ପୁଣି ଓଡିଶାକୁ ବାତ୍ୟା ଆଶଙ୍କା। 20ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଓଡ଼ିଶା ଆନ୍ଧ୍ର ଉପକୂଳରେ ହୋଇପାରେ ଲ୍ୟାଣ୍ଡଫଲ୍। ଆସନ୍ତା 19 କିମ୍ବା 20 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ବିଭିନ୍ନ ପାଣିପାଗ ମଡେଲ ଅନୁଯାୟୀ ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ଆଶଙ୍କା କରିଛି ବିଭିନ୍ନ ପାଣିପାଗ ମଡେଲ। ଲଘୁଚାପ 2 ଦିନ ସମୁଦ୍ର ମଧ୍ୟରେ ବଳ ଗୋଟାଇ ଶକ୍ତିଶାଳୀ ହେବ। ପରେ ଲଘୁଚାପ ଆସନ୍ତା 21 କିମ୍ବା 22 ତାରିଖ ବେଳକୁ ଏହା ଆନ୍ଧ୍ର କିମ୍ବା ବାଂଲାଦେଶ ମୁହାଁ ହୋଇପାରେ। ଯଦି ଏହା ଆନ୍ଧ୍ର ଉପକୂଳ ମୁହାଁ ହୁଏ, ତେବେ ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଅକ୍ଟୋବର ମାସ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ହୋଇଥିବା କାରଣରୁ ବାତ୍ୟା ଭୟ ବଢ଼ାଇ ଦେଇଛି। ତେବେ ବାତ୍ୟାର ଗତିପଥ ଓ ରୂପରେଖ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଆସନ୍ତା ସପ୍ତାହ ମଧ୍ୟରେ ବାତ୍ୟା ସମ୍ପର୍କରେ ଜଣାପଡ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।